ବଦଳିଲା ବାଚସ୍ପତି ନିର୍ବାଚନ ତାରିଖ। 21 ପରିବର୍ତ୍ତେ ଆସନ୍ତା 22 ତାରିଖ ସକାଳ 9ଟା 30ରେ ହେବ ନିର୍ବାଚନ। ଆସନ୍ତା 21 ତାରିଖରେ ହେବ ପ୍ରାର୍ଥୀପତ୍ର ଦାଖଲ। ଗତ ମେ ମାସରେ ଭଞ୍ଜନଗରର 5 ଥର ବିଧାୟକ ବିକ୍ରମ କେଶରୀ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେବା ପରେ ଏହି ପଦବୀ ଖାଲି ପଡ଼ିଥିଲା। ବାଚସ୍ପତି ନିର୍ବାଚନ ତାରିଖ ଘୋଷଣା ପରେ କାହାକୁ ମିଳିବ ମୌସୁମୀ ଅଧିବେଶନରେ ଗୃହ ଚଳାଇବାର ଦାୟିତ୍ୱ, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ବାଚସ୍ପତି ନିର୍ବାଚନକୁ ଗୋଟିଏ ଦିନ ଘୁଞ୍ଚାଇ ଦିଆଯାଇଛି।
ପଶ୍ଚିମ ଓଡ଼ିଶାର ଭାବାବେଗ ସହିତ ମୁଖ୍ୟମନ୍ତ୍ରୀ ସବୁବେଳେ ରହିଆସିଛନ୍ତି। କେବଳ ଭାବାବେଗ ନୁହେଁ, ପଶ୍ଚିମ ଓଡ଼ିଶାର ବିକାଶ ଏବଂ ସାମଗ୍ରିକ ଭାବରେ ସାର୍ବଜନୀନ ବିକାଶରେ ଓଡ଼ିଶାର ମୁଖ୍ୟ ସ୍ରୋତ ସହିତ ପଶ୍ଚିମ ଓଡ଼ିଶାବାସୀ ରୁହନ୍ତୁ। 22 ତାରିଖ ଦିନ ତିନିଟା କାର୍ଯ୍ୟକ୍ରମ କରିବାରେ କିଛି ଅସୁବିଧା ରହିବ ନାହିଁ। ବାଚସ୍ପତି ନିର୍ବାଚନ ଯଦି ପୂର୍ବାହ୍ନ 9ଟାରେ ହୋଇଯାଏ, ପରବର୍ତ୍ତୀ ଅବସ୍ଥାରେ ବଜେଟ୍ ଉପସ୍ଥାପିତ ହେବ ଏବଂ ଲେଜିସ୍ଲେଟିଭ୍ ପାର୍ଟି ମିଟିଂ ମଧ୍ୟ ସେ ତା ଢଙ୍ଗରେ ସେଇ ସମୟ ଅନୁସାରେ ହେଇପାରିବ।
ସେପଟେ ସେପ୍ଟେମ୍ବର 22ରୁ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭାର ମୌସୁମୀ ଅଧିବେଶନ। ଅଧିବେଶନରେ ମୋଟ 8ଟି କାର୍ଯ୍ୟଦିବସ ରହିଛି। 22 ତାରିଖ ଦିନ 11ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେବ। ପ୍ରଥମେ ଗୃହରେ ଶୋକ ପ୍ରସ୍ତାବ ଆଗତ କରାଯିବ। ସେହିଦିନ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଗୃହରେ 2023-24 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ଅକ୍ଟୋବର 3ରେ ଅତିରିକ୍ତ ବଜେଟ୍ର ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। ମୌସୁମୀ ଅଧିବେଶନ ପାଇଁ ତାରିଖ ଘୋଷଣା ପରେ ଶାସକ ଓ ବିରୋଧୀ କିଏ କେଉଁ ପ୍ରସଙ୍ଗ ଉଠାଇବେ, ତାକୁ ନେଇ କସରତ ଆରମ୍ଭ କରିଛନ୍ତି। 22 ତାରିଖରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ବିଧାୟକ ଦଳ ବୈଠକରେ ପ୍ରସ୍ତୁତ କରାଯିବ ରଣନୀତି।
ପ୍ରସଙ୍ଗ ଆଣିବା ପାଇଁ ସେମାନେ ଘୋଷଣା କରନ୍ତି, ବାସ୍ତବରେ କୌଣସି ପ୍ରସଙ୍ଗ ସେମାନଙ୍କ ପାଖରେ ନଥାଏ। ତେଣୁ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ବିଧାନସଭାରେ ତୁମ୍ବି ତୋଫାନ କରିବା, ବିଭିନ୍ନ ସମୟରେ ପୁଣି ଆଲୋଚନାକୁ ଆସିବା, ଏ ସବୁକୁ ମଧ୍ୟ ବିଧାନସଭା ଦେଖିଛି। ତେଣୁ ଆମେ ବି ଆଶା କରୁଛୁ ସେମାନେ ଗଠନମୂଳକ ଭାବରେ ବିରୋଧୀ ଦଳର ଭୂମିକା ତାଙ୍କର ନିର୍ବାହ କରନ୍ତୁ ଏବଂ ସରକାରଙ୍କୁ ଗଠନମୂଳକ ପରାମର୍ଶ ମଧ୍ୟ ଦିଅନ୍ତୁ।
ବିଧାନସଭାରେ ପ୍ରଥମ ଆଇନ ଶୃଙ୍ଖଳା ଉପରେ ଆଲୋଚନା କରିବୁ, ଦ୍ୱିତୀୟ ଦରଦାମ ଉପରେ ଆଲୋଚନା କରିବୁ, ତୃତୀୟ ବେକାର ସମସ୍ୟା ଉପରେ ଆଲୋଚନା କରିବୁ, ଚତୁର୍ଥ ଚାଷୀମାନେ ଯେଉଁ ହତାଶ ହେଇଛନ୍ତି ତାର କେମିତି ପୁନରୁଦ୍ଧାର ହେବ, ଚାଷର କେମିତି ପୁନରୁଦ୍ଧାର ହେବ, ତାପରେ ଟିକିନିକି ଆଲୋଚନା କରିବୁ।
ଷୋଡ଼ଶ ବିଧାନସଭାର 13ତମ ଅଧିବେଶନରେ ଅତିରିକ୍ତ ବଜେଟ୍ ଆସିବା ସହିତ ବିଭିନ୍ନ ପ୍ରସଙ୍ଗକୁ ନେଇ ଶାସକ ଓ ବିରୋଧୀ ମୁହାଁମୁହିଁ ହେବେ। ସ୍ୱଳ୍ପକାଳୀନ ଅଧିବେଶନରେ ଉଭୟ ଶାସକ ଓ ବିରୋଧୀ ପରସ୍ପରକୁ ଘେରିବା ପାଇଁ ହେଉଛନ୍ତି ସଜବାଜ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।